ଘରେ ଥିଲା ପୂଜା। ପିରିୟଡ୍ସ ଅଟକାଇବା ପାଇଁ ଝିଅ ଖାଇଦେଲା ବଟିକା। ଜୀବନ ନେଇଗଲା ମାସିକ ଋତୁସ୍ରାବ ବଟିକା। ପ୍ରତିଟି ନାରୀ ଶରୀରର ସୃଜନ ପାଇଁ ମାସିକ ଋତୁସ୍ରାବ ହେଉଛି ସାଧାରଣ କଥା। କିନ୍ତୁ ଭାରତରେ କାହିଁ କେଉଁ କାଳରୁ ଧାରଣା ରହିଆସିଛି ଯେ ମାସିକ ଋତୁସ୍ରାବ ସମୟରେ ନାରୀ ଅସ୍ୱଚ୍ଛ ରହିଥାଏ। ଏହାର ଅନେକ ଧାର୍ମିକ ଏବଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବର୍ତ୍ତମାନର ଆଧୁନିକ ସମୟରେ ଅଧିକାଂଶ ଲୋକ ଏହାକୁ ପାଳନ କରୁନଥିବା ବେଳେ ଏବେ ବି କିଛି ପରିବାର ମାସିକ ଋତୁସ୍ରାବର ସମୟକୁ ଅସ୍ୱଚ୍ଛ ମାନିଥାନ୍ତି। ପୂଜା ପାର୍ବଣ କିମ୍ବା କେଉଁ ସ୍ଥାନକୁ ବୁଲିବାକୁ ଗଲେ ମହିଳା ପିରିୟଡ୍ସ ରୋକିବା ପାଇଁ ବଟିକା ମଧ୍ୟ ନେଇଥାନ୍ତି, ଯାହା ପ୍ରତିଟି ନାରୀଙ୍କ କଥା କହିଲେ କିଛି ଭୁଲ ହେବନି। କିନ୍ତୁ ଏହି ବଟିକା ଖାଇ ଜଣେ ଝିଅର ଜୀବନ ଚାଲିଯିବା ଘଟଣା ଏବେ ଚିନ୍ତାର ବିଷୟ ପାଲଟିଛି। ଜଣେ 18 ବର୍ଷର ଝିଅ ଘରର ପୂଜାରେ ସାମିଲ ହେବା ପାଇଁ ମାସିକ ଋତୁସ୍ରାବ ବନ୍ଦର ବଟିକା ଖାଇଥିଲେ। କିନ୍ତୁ ଏହି ହର୍ମୋନାଲ ଔଷଧ ଯୋଗୁଁ ତାଙ୍କୁ ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ଆକ୍ରମଣ କଲା। ଯେହେତୁ ଘଟଣାଟି ସାଧାରଣ ଥିଲା, ତେଣୁ ପରିବାର ଝିଅଟିକୁ ନେଇ ଡାକ୍ତରଙ୍କ ପାଖକୁ ଚେକଅପ୍ କରାଇ ଆଣିଥିଲେ। ଡାକ୍ତର ଯୁବତୀଙ୍କ ଅବସ୍ଥାକୁ ଦେଖି ତତ୍କ୍ଷଣାତ୍ ହସ୍ପିଟାଲରେ ଆଡମିସନ କରିବା ପାଇଁ ପରିବାରକୁ କହିଥିଲେ। କିନ୍ତୁ ଡାକ୍ତର ଡରାଇ ଟଙ୍କା ଖସାଇବାକୁ ଚାହୁଁଛନ୍ତି ଭାବି ପରିବାର ଏହି ସମସ୍ୟାକୁ ହାଲକା ଭାବରେ ନେଇଥିଲେ, ଯାହାର ପରିଣାମ ତାଙ୍କୁ ବହୁତ ଜଟିଳ ପଡ଼ିଥିଲା। କିଛି ସମୟ ଭିତରେ ହିଁ ଝିଅଟିର ଜୀବନ ଚାଲିଯାଇଥିଲା। 3 ଦିନ ମାସିକ ଋତୁସ୍ରାବ ରୋକିବା ପାଇଁ ହର୍ମୋନାଲ ବଟିକା ଖାଇବା ପରେ ଯୁବତୀଙ୍କ ଆଣ୍ଠୁ ଏବଂ ଜଙ୍ଘରେ ଯନ୍ତ୍ରଣା ହୋଇଥିଲା, ଯାହାପରେ ସେ ଏକ କ୍ଲିନିକକୁ ଆସି ଚେକଅପ୍ କରାଇଥିଲେ। ଡାକ୍ତର ଚେକଅପ୍ ସମୟରେ ଝିଅକୁ ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ଆଟାକ୍ କରିଥିବା ଜାଣିବାକୁ ପାଇଥିଲେ, ଯେଉଁଥିରେ ଜଙ୍ଘରୁ ନାଭି ପର୍ଯ୍ୟନ୍ତ ରକ୍ତ ଜମାଟ ବାନ୍ଧିଥାଏ। ଏଭଳି ସମସ୍ୟା ଜାଣିବା ପରେ ଡାକ୍ତର ପରିବାରକୁ ତୁରନ୍ତ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ପରିବାରର ଅବହେଳା ଯୋଗୁଁ ଚିକିତ୍ସାରେ ବିଳମ୍ବ ହେଲା ଏବଂ ରାତିରେ ଝିଅଟି ଠିକ୍ରେ ନିଶ୍ୱାସ ନେଇ ନପାରି ଭୋରରୁ ସବୁଦିନ ପାଇଁ ଆଖି ବୁଜିଦେଲା। ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ହେଉଛି ଏପରି ଏକ ଅବସ୍ଥା ଯେଉଁଥିରେ ଶିରା ଭିତରେ ରକ୍ତ ଜମାଟ ବାନ୍ଧିଯାଏ, ଯାହା ସାଧାରଣତଃ ଗୋଡ଼ରେ ହୋଇଥାଏ। ଏହା ସେତେବେଳେ ବିପଜ୍ଜନକ ହୁଏ ଯେତେବେଳେ ରକ୍ତ ଜମାଟ ରକ୍ତ ପ୍ରବାହକୁ ବାଧା ଦିଏ କିମ୍ବା ଶରୀରର ଅନ୍ୟ ଅଙ୍ଗକୁ ବ୍ୟାପିଯାଏ। ଏହା ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ। ମାସିକ ଋତୁସ୍ରାବ ବନ୍ଦ କରିବା ପାଇଁ ନିଆଯାଇଥିବା ଔଷଧଗୁଡ଼ିକ ଯୋଗୁଁ ଏହା ହୋଇଥାଏ, ଯେଉଁଥିରେ ପିରିୟଡ୍ସର ପ୍ରବାହ ବନ୍ଦ ହୋଇଯାଇଥାଏ ଏବଂ ରକ୍ତ ଜମାଟ ଶରୀରରେ ବ୍ୟାପିବା ଆରମ୍ଭ କରିଥାଏ। ଏହା ସେତେବେଳେ ମାରାତ୍ମକ ହୁଏ ଯେତେବେଳେ ଯୁବତୀଙ୍କୁ ପଲମୋନାରୀ ଏମ୍ବୋଲିଜିମ୍ ଆଟାକ୍ କରେ, ଯାହା ଫୁସଫୁସରେ ପହଞ୍ଚିଯାଏ, ଯେଉଁ କାରଣରୁ ଛାତିରେ ତୀବ୍ର ଯନ୍ତ୍ରଣା ଆରମ୍ଭ ହୋଇଯାଏ। ସାଧାରଣତଃ ଏଥିରେ ପୀଡ଼ିତ ମହିଳାଙ୍କ ଶିରାଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥାଏ ଏବଂ ଦୀର୍ଘ ସମୟ ଧରି ଶରୀରରେ ଫୁଲା, ଯନ୍ତ୍ରଣା ଏବଂ ଘା ସୃଷ୍ଟି ହେବା ଆରମ୍ଭ ହୋଇଯାଏ। ପ୍ରଥମ ଥର ପାଇଁ ହର୍ମୋନାଲ ଗର୍ଭନିରୋଧକ ନେଉଥିବା ମହିଳାମାନଙ୍କ ମଧ୍ୟରେ ପ୍ରଥମ ବର୍ଷରେ ବିପଦ ଅଧିକ ଥାଏ। ମୋଟାପଣ, ଧୂମପାନ, ଲମ୍ବା ଯାତ୍ରା ଏବଂ ଅଧିକ ବିଶ୍ରାମ ନେଉଥିବା ପରିସ୍ଥିତିରେ ଏଭଳି ସମସ୍ୟା ସୃଷ୍ଟି ହୁଏ। ଗର୍ଭାବସ୍ଥା ଏବଂ ପ୍ରସବ ପରବର୍ତ୍ତୀ ସମୟରେ ଏହି ବିପଦ ଅଧିକ ଥାଏ। ପାରିବାରିକ ଇତିହାସରୁ ମଧ୍ୟ ଥ୍ରୋମ୍ବୋସିସ୍ର ଆଶଙ୍କା ରହିପାରେ। ଏହାର ଲକ୍ଷଣକୁ ଯଦି ଚିହ୍ନିବାକୁ ଚେଷ୍ଟା କରିବେ, ତେବେ ଜଙ୍ଘ କିମ୍ବା ଗୋଡ଼ରେ ଫୁଲା, ଯନ୍ତ୍ରଣା କିମ୍ବା ଗରମ ଲାଗିବା, ଫୁସଫୁସରେ ରକ୍ତ ଜମାଟ ବାନ୍ଧିବା, ଅଚାନକ ଛାତିରେ ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ କଷ୍ଟ ହେବା କିମ୍ବା ଚେତାଶୂନ୍ୟ ହୋଇଯିବା ଭଳି ପରିସ୍ଥିତି ଉପୁଜିବା। ହର୍ମୋନାଲ ଔଷଧଗୁଡ଼ିକ ପିରିୟଡ୍ସ ବନ୍ଦ କରିବା କିମ୍ବା ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରାଯାଏ। କିନ୍ତୁ ଡାକ୍ତରଙ୍କ ପରାମର୍ଶ ବିନା ଏପରି କରିବା ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ। ଏହି ଟ୍ୟାବଲେଟ୍ଗୁଡ଼ିକର ସେବନ ଦ୍ୱାରା ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ଭଳି ଗମ୍ଭୀର ସମସ୍ୟା ହୋଇପାରେ। ଜୀବନ ବହୁତ ମୂଲ୍ୟବାନ, ତେଣୁ ଏଭଳି ସମ୍ବେଦନଶୀଳ ସମୟରେ ନିଜ ଝିଅ, ବୋହୂ, ମା, ଭଉଣୀଙ୍କର ଭଲରେ ଯତ୍ନ ନିଅନ୍ତୁ। ସାଧାରଣ ଲାଗୁଥିଲେ ବି ଏଭଳି ସମୟରେ ମାସିକ ଋତୁସ୍ରାବ ବଟିକା ଖାଇବାରୁ ଦୂରେଇ ରୁହନ୍ତୁ। Report, Kanak news.